ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ସିମ୍ପଲ୍ କୁର୍ତ୍ତୀର କଟିଂ ଜାଣିବା। ଦେଖନ୍ତୁ, କପଡ଼ା ଏଠି ମୁଁ 2 ମିଟର ନେଇଛି। ଏହି କପଡ଼ାକୁ ଲମ୍ବାରେ ଦୁଇ ଭାଗ କରିକି ଓଲଟା କରିକି ରଖିବା। ଆମେ ଓଲଟା ସାଇଡ଼୍ରେ ହିଁ ମାର୍କିଂ କରିବା। ଦେଖନ୍ତୁ, ଏମିତି ପୁରା ଦୁଇ ଭାଗ କରିକି କପଡ଼ାକୁ ରଖିବେ। ଆଉ ଗୋଟେ କଡ଼ ସାଇଡ଼୍ରୁ ଆମେ ହିପ୍ ସାଇଜ୍ ଯେତିକି ଥିବ ଆଉ 2 ଇଞ୍ଚ ଏକ୍ସଟ୍ରା ନେଇକିରି ଆମେ ଏମିତି ଫୋଲ୍ଡ କରିବା। ଦେଖନ୍ତୁ, ଏମିତି ଗୋଟେ କଡ଼ ସାଇଡ଼୍ରୁ ହିଁ ଫୋଲ୍ଡ କରିନେବା। ଏଠି ଆମର କପଡ଼ା ୱେଷ୍ଟ ହେବନି, କାହିଁକିନା ସାଇଡ଼୍ରୁ ଆମର କପଡ଼ା ବାହାରିବ ସ୍ଲିଭ୍ ପାଇଁ। ଯଦି ପ୍ଲେନ୍ କପଡ଼ା କିମ୍ବା ଏମିତି ଗୋଟେ ସାଇଜ୍ର ପ୍ରିଣ୍ଟେଡ଼୍ କପଡ଼ା ବନାଉଛନ୍ତି, ତାହେଲେ ଏମିତି କର ସାଇଡ଼୍ରୁ ହିଁ ଫୋଲ୍ଡିଂ କରିକି କଟିଂ କରିପାରିବେ। ଯଦି କିଛି ଡିଜାଇନ୍ ଥିବ ମଝିରେ, ତାହେଲେ ମଝିଆ ମଝି ପକେଇକିରି ଆପଣ କଟିଂ କରିବେ। ଦେଖନ୍ତୁ, ହିପ୍ ସାଇଜ୍ ଯେତିକି ଥିବ ତାର 4 ଭାଗର ଗୋଟେ ଭାଗ ଆଉ ତା ସହିତ 2 ଇଞ୍ଚ ଏକ୍ସଟ୍ରା ନେଇକିରି ଏମିତି କପଡ଼ାକୁ ଫୋଲ୍ଡ କରିବେ। ଏହି କୁର୍ତ୍ତୀର ମେଜରମେଣ୍ଟ ମୁଁ ଏଠି ସ୍କ୍ରିନ୍ ଉପରେ ଦେଇଛି। ଏହି କୁର୍ତ୍ତୀ ଆମର ସ୍ମଲ୍ ସାଇଜ୍ର ବନିବ, ତ ମୁଁ ଏ ମେଜରମେଣ୍ଟ ଗୋଟେ ପୁରୁଣା କୁର୍ତ୍ତୀରୁ ହିଁ ବାହାର କରିଛି। ଦେଖନ୍ତୁ, ପ୍ରଥମେ ଆମେ କୁର୍ତ୍ତୀର ଲମ୍ବା ନେବା। କୁର୍ତ୍ତୀର ଲମ୍ବା ଏଠି 40 ଇଞ୍ଚ ଅଛି, ତ ଆମେ ସେଥିରେ 2 ଇଞ୍ଚ ପ୍ଲସ୍ କରିକିରି ନେବା। 2 ଇଞ୍ଚ ଏକ୍ସଟ୍ରା ନେବାର କାରଣ ହେଉଛି, ତଳପଟ ସାଇଡ଼୍ରେ ଆମର 1.5 ଇଞ୍ଚର ଫୋଲ୍ଡିଂ ହେବ ଆଉ ହାଫ୍ ଇଞ୍ଚ ଆମର କାନ୍ଧ ପାଖରେ ସିଲେଇ ମାର୍ଜିନ୍ ରହିବ, ତ ସେଇ ହିସାବରେ ଆମେ 2 ଇଞ୍ଚ ନେବା। ଟୋଟାଲ୍ ଏଠି ଆମେ 42 ଇଞ୍ଚ ହିଁ ରଖିବା। 40 ଇଞ୍ଚ ଆମର କୁର୍ତ୍ତୀର ଲମ୍ବା ରହିବ। ଏବେ ଏଇଠି ଆମେ ଗୋଟେ ସିଧା ଲାଇନ୍ ଟାଣିବା। କାନ୍ଧର ମାପ ଏଠି 6.5 ଇଞ୍ଚ ରଖୁଛି। ଯେହେତୁ ମୁଁ ଗୋଟେ ପୁରୁଣା କୁର୍ତ୍ତୀରୁ ବାହାର କରିଥିଲି 12 ଇଞ୍ଚ, ତ ତାର ଅଧା 6 ଇଞ୍ଚ ହେଉଛି, କିନ୍ତୁ ମୁଁ ଏଠି ହାଫ୍ ଇଞ୍ଚ ସିଲେଇ ମାର୍ଜିନ୍ ପାଇଁ ଆଡ଼୍ କରିକି 6.5 ଇଞ୍ଚ ନେଉଛି। ଆର୍ମ ହୋଲ୍ ବି ସେମିତି 6.5 ଇଞ୍ଚ ହିଁ ରଖୁଛି। ଏଇଠି ଦେଖନ୍ତୁ, ଆର୍ମ ହୋଲ୍ର ଆମେ ଏଠି ସେପ୍ ଦେବା ପାଇଁ ପ୍ରଥମେ ଆମେ ଚେଷ୍ଟର ମାପ ନେବା। ଚେଷ୍ଟ ଆମର ଏଠି 34 ଇଞ୍ଚ ଅଛି, ତ 34ର 4 ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚ ମାର୍କ କରିବା। ଏବେ ଆମେ କମର ପାଇଁ ମାର୍କ କରିବା। କାନ୍ଧ ପାଖରୁ ଫିତାକୁ ରଖିକି 14 ଇଞ୍ଚରେ ହିଁ ମାର୍କ କରିବା କମର ପାଇଁ, ଆଉ ହିପ୍ ପାଇଁ ଏଠି ଆମେ 20 ଇଞ୍ଚରେ ମାର୍କ କରିବା। ଏଇଠି ଗୋଟେ ଗୋଟେ ସିଧା ଲାଇନ୍ ଟାଣି ନେବା। ଦେଖନ୍ତୁ, ହିପ୍ ସାଇଜ୍ ଆଉ କମର ସାଇଜ୍ ପାଇଁ ଆପଣଙ୍କ ହାଇଟ୍ ହିସାବରେ କମ୍ ଆଉ ଅଧିକା ହେଇପାରେ। ଦେଖନ୍ତୁ, ଏଇଟା ଆମର ଚେଷ୍ଟ ଲାଇନ୍, ଏଇଟା କମର ଲାଇନ୍ ଆଉ ଏଇଟା ହିପ୍ ଲାଇନ୍। ତ ଆମେ ଏଠି ଚେଷ୍ଟ ନେଲେ 34 ଇଞ୍ଚ ଅଛି, ତ 34ର 4 ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚ ନେଲେ। କମର ଏଠି 30 ଇଞ୍ଚ ଅଛି, ତ 30ର 4 ଭାଗର ଗୋଟେ ଭାଗ ଏଠି 7.5 ଇଞ୍ଚ ନେବା। ଆଉ ହିପ୍ ଏଠି 36 ଇଞ୍ଚ ଅଛି, ତ 36ର 4 ଭାଗର ଗୋଟେ ଭାଗ ଏଠି ଆମେ 9 ଇଞ୍ଚ ଆଉ ଏକ୍ସଟ୍ରା ଆମେ ଏଠି 1 ଇଞ୍ଚ ହିଁ ନେବା କିମ୍ବା 1.5 ଇଞ୍ଚ ନେବା। ହିପ୍ ପାଖରେ 1.5 ଇଞ୍ଚ ନିଅନ୍ତୁ ଏକ୍ସଟ୍ରା, ଆଉ ଅଣ୍ଟା ପାଖରେ ଆଉ ଛାତି ପାଖରେ 2 ଇଞ୍ଚ ଲେଖା ଏକ୍ସଟ୍ରା ନେଇପାରିବେ। ଏଇ ଯେଉଁ ପଏଣ୍ଟ ଆମେ ଦେଲେ, ତାକୁ ଏମିତି ଆମେ ଯୋଡ଼ି ନେବା। ଏଇଠି ଦେଖନ୍ତୁ, ଆମେ ଯେଉଁ ଫିଟିଂ ଲାଇନ୍କୁ ଆମେ ଡ୍ର କଲେ, ସେଇଟା ଏମିତି ସିଲେଇ କଲା ଟାଇମ୍ରେ ଏମିତି କେବେ ବି ଷ୍ଟିଚ୍ କରିବେନି, ତାକୁ ଏମିତି ରାଉଣ୍ଡ ଟାଇପ୍ର ହିଁ ଷ୍ଟିଚ୍ କରିବେ।
ଏବେ ଆମେ ଆର୍ମ ହୋଲ୍ର ସେପ୍ ଦେବା। ଆର୍ମ ହୋଲ୍ ଲାଇନ୍ର ମିଡ଼ିଲ୍ ପଏଣ୍ଟ ଏମିତି ବାହାର କରିବେ, ଏ ଫିଟିଂ ଲାଇନ୍ ଠାରୁ ଏମିତି ସେପ୍ ଦେବେ। ଏଇଟା ଆମର ବ୍ୟାକ୍ ସାଇଡ଼୍ର ଆର୍ମ ହୋଲ୍ର ସେପ୍ ରହିଲା। ଫ୍ରଣ୍ଟ ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏଇଠୁ ଆମେ ହାଫ୍ ଇଞ୍ଚ ଭିତରକୁ ଡ୍ର କରିବା। ଭିତର ଲାଇନ୍ ଯେଉଁ ଆମେ ଡ୍ର କଲେ, ସେଇଠୁ ଆମେ 0.75 ଇଞ୍ଚର ଆମେ ଫ୍ରଣ୍ଟ ଆର୍ମ ହୋଲ୍ ପାଇଁ ସେପ୍ ଦେବା। ବେକର ଚଉଡ଼ା ଏଠି ମୁଁ 2.5 ଇଞ୍ଚ ରଖୁଛି। ବ୍ୟାକ୍ ସାଇଡ଼୍ର ନେକ୍ ଏଠି ଆମର 3 ଇଞ୍ଚ ରହିବ, ତ ମୁଁ ସେଠି 3.5 ଇଞ୍ଚର ଗୋଟେ ମାର୍କ କଲି। ଏଇଟା ଆମର ବ୍ୟାକ୍ ସାଇଡ଼୍ର ନେକ୍ ପାଇଁ। ଯଦି ଆପଣମାନେ ହାଇନେକ୍ କୁର୍ତ୍ତୀ କିମ୍ବା ଛୋଟ ବେକ, ମାନେ 2 ଇଞ୍ଚଠୁ ନେଇକି 3 ଇଞ୍ଚ ପର୍ଯ୍ୟନ୍ତ ବେକ ବନାଉଛନ୍ତି ପଛପଟ ସାଇଡ଼୍ରେ, ତାହେଲେ କୁର୍ତ୍ତୀର ଫ୍ରଣ୍ଟ ପାର୍ଟ ଠାରୁ ବ୍ୟାକ୍ ପାର୍ଟଟା 1 ଇଞ୍ଚ ଅଧିକା ରଖିବେ। କାନ୍ଧ ପାଖରେ ହିଁ 1 ଇଞ୍ଚ ବଢ଼େଇକି, ଫ୍ରଣ୍ଟ ସାଇଡ଼୍ ଠାରୁ ବ୍ୟାକ୍ ସାଇଡ଼୍ 1 ଇଞ୍ଚ ବଢ଼େଇକି ନେବେ, ଯାହାଦ୍ୱାରା କି ଯେମିତି କୁର୍ତ୍ତୀ ପିନ୍ଧିଲା ବେଳେ ସାମ୍ନା ପଟ ପଛ ଆଡ଼କୁ ଟେକି ହେଇଯାଏ, ସେମିତି ଆଉ ହେବନି। ତ ମୁଁ ଏଇଠି ଫ୍ରଣ୍ଟ ସାଇଡ଼୍ ଠାରୁ ବ୍ୟାକ୍ ସାଇଡ଼୍ ଏଠି 1 ଇଞ୍ଚ ବଢ଼େଇକିରି ନେଲି। ଆଉ ଏଇଠି ମୁଁ 1 ଇଞ୍ଚ ଡାଉନ୍ କରିଛି, ସୋଲ୍ଡର ଆଡ଼କୁ ଡାଉନ୍ କରିଛି। ଛୋଟ ବେକ ଯେତେବେଳେ ବନାଉଛନ୍ତି, ତାହେଲେ ସୋଲ୍ଡର ଆଡ଼କୁ ଡାଉନ୍ କରିବେ। ଏବେ ଆମେ ବ୍ୟାକ୍ ସାଇଡ଼୍ ହିସାବରେ ଆମେ ୟାକୁ କଟିଂ କରିବା। ସାଇଡ଼୍ ଫୋଲ୍ଡିଂ ପାଇଁ ଦେଖନ୍ତୁ, ହିପ୍ ସାଇଜ୍ ଯେତିକି ଥିବ ତଳପଟ ସାଇଡ଼୍ରେ ସେତିକି ନେଇପାରିବେ ସିଧା ଭାବରେ। ଯଦି ଆପଣମାନେ ଘେର ଟିକେ ଅଧିକା ଚାହୁଁଛନ୍ତି, ତାହେଲେ ହିପ୍ ସାଇଜ୍ ଯେତିକି ଥିବ ତାଠୁ 2 ଇଞ୍ଚ ଏକ୍ସଟ୍ରା ବି ନେଇପାରିବେ। ହିପ୍ ସାଇଜ୍ ଆମର ଏଠି 10.5 ଇଞ୍ଚ ଅଛି, ତ ମୁଁ ଏଠି ଘେର ପାଇଁ ଆଉ 2 ଇଞ୍ଚ ଏକ୍ସଟ୍ରା ନେଉଛି, ମାନେ ଏଠି 12.5 ଇଞ୍ଚ ନେଇକରି ଏମିତି ପୁରା ତିର୍ଛା ଭାବରେ ଏମିତି କଟିଂ କରି ନେଉଛି। ଏଇଠି ଆମେ ଛୋଟ କଟ୍ ଲଗେଇବା, କାହିଁକିନା ଆମେ ଯେତେବେଳେ ଜଏଣ୍ଟ କରିବା ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍, ଆମକୁ ସହଜ ହେଇଥାଏ, ଜଣା ପଡ଼ିଯାଇଥାଏ। ଏଇଟା ଆମର ହିପ୍ ସାଇଜ୍କୁ ହିପ୍ ସାଇଜ୍ କଟିଂ ରଖିବା। ବ୍ୟାକ୍ ସାଇଡ଼୍କୁ ଆମେ କାଢ଼ି ନେବା। ତାପରେ ଆମେ ଫ୍ରଣ୍ଟ ସାଇଡ଼୍ର ନେକ୍ ଏଠି କଟିଂ କରିବା ଆଉ ଆର୍ମ ହୋଲ୍କୁ ବି କଟିଂ କରିନେବା। ଏଇଠି ଦେଖନ୍ତୁ, ବ୍ୟାକ୍ ସାଇଡ଼୍ ଆମେ 1 ଇଞ୍ଚ ଅଧିକା ନେଇଥିଲେ, ତ ଫ୍ରଣ୍ଟ ସାଇଡ଼୍ ଆମେ ଏଠି 1 ଇଞ୍ଚ କମ୍ କରିବା, କମ୍ କରିକି କଟିଂ କରିବା, କାହିଁକିନା ମୁଁ ଯେତେବେଳେ କଟିଂ କରିଥିଲି ସେଇଟା ବ୍ୟାକ୍ ସାଇଡ଼୍ ହିସାବରେ ମୁଁ କଟିଂ କରି ନେଇଥିଲି। ସାମ୍ନା ପଟର ବେକ ଏଠି ଆମର ଲମ୍ବା 5 ଇଞ୍ଚ ଅଛି, ତ ମୁଁ ଏଠି 5.5 ଇଞ୍ଚ ନେଇକରି ଏମିତି ରାଉଣ୍ଡ ଟାଇପ୍ର ସେପ୍ ଦେଇକି କଟିଂ କରିନେବି। ଆପଣମାନେ ଆପଣଙ୍କ ଚଏସ୍ ହିସାବରେ ବେକର ଡିଜାଇନ୍ ବି ଯେମିତି କରିପାରିବେ। ଏବେ ଆମେ ହାତର କଟିଂ କରିବା। ଦେଖନ୍ତୁ, କପଡ଼ାକୁ ଏମିତି ପୁରା ଚାରି ଫୋଲ୍ଡ କରିକି ରଖିବେ। ହାତର ଲମ୍ବା ଏଠି 14 ଇଞ୍ଚ ବନେଇବାର ଅଛି, ତ ମୁଁ ଏଠି 11 ଇଞ୍ଚର ଗୋଟେ ନେଉଛି। ତାପରେ ଆମେ ଏଥିରେ ଆଉ 3 ଇଞ୍ଚର ଆମେ ଏଠି ପଟି ଲଗେଇବା। ତ ଡିଜାଇନ୍ କରିକି ମୁଁ ଏଠି ପଟି ଲଗେଇବି। ଦେଖନ୍ତୁ, ହାତର ଲମ୍ବା ଏଠି ମୁଁ 11 ଇଞ୍ଚ ନେଲି ଆଉ ଆର୍ମ ହୋଲ୍ ଲାଇନ୍ ପାଇଁ ଏଠି ମୁଁ 3.5 ଇଞ୍ଚର ମାର୍କ କଲି। ଏବେ ଆମେ ଆର୍ମ ହୋଲ୍ର ଗୋଲେଇର ମାପ ଜାଣିବା। କୁର୍ତ୍ତୀର ବ୍ୟାକ୍ ପାର୍ଟକୁ ନେବେ, କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକିରି ଏମିତି ଫିତାରେ ମାପିବେ ଫିଟିଂ ଲାଇନ୍ ପର୍ଯ୍ୟନ୍ତ। ତ ଏଇଠି ଆମର 8 ଇଞ୍ଚ ହେଉଛି। ତ ଏଇ କଣ ପାଖରୁ ରଖିକି ଆର୍ମ ହୋଲ୍ ଲାଇନ୍ ଯେଉଁଠି ଅଛି ସେଇ ପର୍ଯ୍ୟନ୍ତ ଆମେ 8 ଇଞ୍ଚ ଯେଉଁଠି ହେଉଛି ସେଇଠି ଆମେ ମାର୍କ କରିବା, ଆଉ 1.5 ଇଞ୍ଚ କିମ୍ବା 2 ଇଞ୍ଚ ଏକ୍ସଟ୍ରା ନେବା। ଉପରୁ ଆମେ 2 ଇଞ୍ଚ ପର୍ଯ୍ୟନ୍ତ ସିଧାରେ ଗୋଟେ ଲାଇନ୍ ଟାଣିବା। ତାପରେ ଏମିତି ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମେ 8 ଇଞ୍ଚ ମାର୍କ କରିଥିଲେ ସେଇ ପର୍ଯ୍ୟନ୍ତ ଏମିତି ହାତର ସେପ୍ ଦେବା। ତାପରେ ଆମେ ଏଠି ମୋହରି ମାପ ନେବା। ମୋହରି ଏଠି 11 ଇଞ୍ଚ ଅଛି, ତ 5.5 ଇଞ୍ଚରେ ମାର୍କ କରିବା ଆଉ ଆମେ ଏକ୍ସଟ୍ରା ନେବା। ଏଇଠି ଆମର ହାତର ମାର୍କିଂ ହେଇଗଲା। ଏମିତି କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବେ ଆଉ ଗୋଟେ କଡ଼ ସାଇଡ଼୍ରେ ହାଫ୍ ଇଞ୍ଚର କିମ୍ବା 0.75 ଇଞ୍ଚର ଏମିତି ସେପ୍ ଦେଇଦେବେ। ଏଇଠି ଦେଖନ୍ତୁ, ତଳପଟ ସାଇଡ଼୍ରେ ମୁଁ 3 ଇଞ୍ଚର କପଡ଼ା ଜଏଣ୍ଟ କରିବି। ଆଜି ମୁଁ ଆପଣମାନଙ୍କୁ ସିମ୍ପଲ୍ କୁର୍ତ୍ତୀର କଟିଂ ଜଣେଇଲି। ଯଦି କିଛି ଡାଉଟ୍ ରହୁଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ଡାଉଟ୍ କ୍ଲିୟର୍ କରିବାକୁ ଚେଷ୍ଟା କରିବି। ନେକ୍ସଟ ଭିଡ଼ିଓରେ ଏହାର ଷ୍ଟିଚିଂ ଦେଖିପାରିବେ। Okay, thank you.